ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ସ୍ଥିତ ଦକ୍ଷିଣାଞ୍ଚଳ ବିଦ୍ୟୁତ୍ ଡିଭିଜନ କାର୍ଯ୍ୟାଳୟ ପୋଡ଼ାମାରି ବିଦ୍ୟୁତ୍ ସେକ୍ସନ କାର୍ଯ୍ୟାଳୟ ଅଧୀନ ମଳାଭଞ୍ଜା ବିଦ୍ୟୁତ୍ ଫ୍ୟୁଜିକାଲ ଅଫିସରେ ନିଯୁକ୍ତ ଲାଇନମ୍ୟାନ୍ କୃଷ୍ଣଚନ୍ଦ୍ର ଗୌଡ଼ ଶୀତଳାପଲ୍ଲୀସ୍ଥିତ କୋଭିଡ୍ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁବରଣ କରିଥିବା ଦିଗପହଣ୍ଡି ବିଦ୍ୟୁତ୍ ଉପଖଣ୍ଡ କାର୍ଯ୍ୟାଳୟ ସହକାରୀ ଯନ୍ତ୍ରୀ ଇଞ୍ଜିନିୟର ପ୍ରସାଦ କୁମାର ପଟ୍ଟନାୟକ ଜଣାଇଛନ୍ତି। ସବୁଠାରୁ ଉଦ୍ବେଗର ବିଷୟ ଯେ ସେ ଶୁକ୍ରବାର ଭୋରରେ ମୃତ୍ୟୁବରଣ କରିଥିଲେ ମଧ୍ୟ ଏନେଇ ଦିଗପହଣ୍ଡିରେ ରହୁଥିବା ତାଙ୍କ ପରିବାର ଲୋକଙ୍କୁ ପ୍ରଶାସନ ପକ୍ଷରୁ କୌଣସି ସୂଚନା ପ୍ରଦାନ ନ କରାଯାଇ ସେଠାରେ ତାଙ୍କ ମୃତଦେହକୁ ସତ୍କାର କରାଯାଇଥିବା ସେ କହିଛନ୍ତି। ରାତିଦିନ ନିଜ ଜୀବନକୁ ବାଜି ଲଗାଇ ବିଦ୍ୟୁତ୍ ଖୁଣ୍ଟରେ ଚଢ଼ି କାର୍ଯ୍ୟ କରୁଥିବା ବିଦ୍ୟୁତ୍ କର୍ମଚାରୀମାନଙ୍କୁ ସରକାର କୋଭିଡ୍ ଯୋଦ୍ଧା ଭାବେ ଘୋଷଣା କରିବାର ଆବଶ୍ୟକତା ରହିଛି ବୋଲି ଦିଗପହଣ୍ଡି ବିଦ୍ୟୁତ୍ କର୍ମଚାରୀ ସଂଘ କାର୍ଯ୍ୟକର୍ତ୍ତା ଆଲୁ ରବୀନ୍ଦ୍ର ଦାବି କରିଛନ୍ତି। ଗତ 9 ତାରିଖରେ ଦିଗପହଣ୍ଡିସ୍ଥିତ କରୋନା ଟେଷ୍ଟିଂ ସେଣ୍ଟରରେ କୃଷ୍ଣଚନ୍ଦ୍ରଙ୍କ ସ୍ୱାବ୍ ସଂଗ୍ରହ କରାଯାଇ ରିପୋର୍ଟ ପାଇଁ ପଠାଯାଇଥିଲା। ଗତ 10 ତାରିଖରେ ରିପୋର୍ଟ ପଜିଟିଭ୍ ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଚିକିତ୍ସା ନିମନ୍ତେ ଶୀତଳାପଲ୍ଲୀ କୋଭିଡ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତ ଗୁରୁବାର ସକାଳେ ସେ ଗୁରୁତର ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ଚିକିତ୍ସାରେ ଅବହେଳା କରାଯାଉଥିବା ନେଇ ସେ ନିଜେ ତାଙ୍କ ମୋବାଇଲ ଫୋନ୍ରେ ବିଦ୍ୟୁତ୍ କାର୍ଯ୍ୟାଳୟ କର୍ମଚାରୀମାନଙ୍କୁ ଜଣାଇଥିଲେ ବୋଲି କର୍ମଚାରୀ ସଂଘର କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। ରାଜ୍ୟ ସରକାର ତାଙ୍କ ପରିବାରକୁ ଆର୍ଥିକ ସହାୟତା ପ୍ରଦାନ କରିବା ପାଇଁ କର୍ମଚାରୀ ସଂଘ ପକ୍ଷରୁ ଦାବି ମଧ୍ୟ ରହିଛି। ବ୍ୟୁରୋ ରିପୋର୍ଟ, ଉତ୍କଳ ଖବର।